ଚାଷ ଜମିରୁ ଅମଳ ହୋଇ ଫସଲ ଘରକୁ ଆସିଥାନ୍ତା, କିନ୍ତୁ ବୈରୀ ସାଜିଲା ରୋଗପୋକ। ଧାର କରଜ କରି ସୁନ୍ଦର ହୋଇଥିବା ଫସଲକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତା ଚାଷୀ, କିନ୍ତୁ ଚକଡ଼ା ସବୁ ସ୍ୱପ୍ନକୁ ଲିଭାଇ ଦେଇଛି। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଧାନ କେଣ୍ଡାରେ ଫଳ ଧରିବା ସମୟରେ ସବୁ ଖାଇଯାଇଛି ଚକଡ଼ା। ରାଜ୍ୟର ପ୍ରାୟ ସବୁ ଜାଗାରେ ଏପରି ଅବସ୍ଥା। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ବି ସମାନ ସ୍ଥିତି। ଏହି ଅଞ୍ଚଳର ଚାରୋଟି ବ୍ଲକର ପ୍ରାୟ 2000 ଏକର ଜମିରେ ଲାଗିଛି ଚକଡ଼ା ପୋକ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ମିଳିଥିବା ଔଷଧ ମଧ୍ୟ ରୋଗ ପୋକକୁ ରୋକିପାରିନାହିଁ। ଚକଡ଼ା ମାଡୁଥିବା କଥା ବିଭାଗୀୟ ଅଧିକାରୀ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ସରକାର ତରଫରୁ ଆମେ ଔଷଧ ଆଣିଲେ, କିନ୍ତୁ ସେ ଔଷଧ ଗୁଡ଼ା ନକଲି ଔଷଧ। କାହିଁକି ଯେଉଁ ଔଷଧ ସରକାର ଔଷଧ ଦେଲେ, ସେଇଟା ତ ଚକଡ଼ା ପୋକ ନାଗିଗଲା, ଯାହାଦ୍ୱାରା କି ସେ ଭଲ କହିକି ଦେଲେ, ମୋଟେ ଭଲ ହେଲା ନାହିଁ। ସେ ଔଷଧ ବହୁତ ରୋଗ ସରକାର ପ୍ରମାଣ ତାଙ୍କ ଔଷଧ ଯଦି ବ୍ୟବହାର ନ କରିଥାନ୍ତେ, ଆମେ ଭଲ ଚାଷ ହେଉଥିଲା। କିନ୍ତୁ ସେଇଟା ସବୁ ବାଜେ ଔଷଧ ଦେଉଛନ୍ତି, ଯାହାଦ୍ୱାରା ଆମେ ସରକାର କିନ୍ତୁ ଆର କ୍ଷତିପୂରଣ ପାଇଁ ଆମକୁ ଯେ ସରକାର ନ ଚାହିଁବେ, ଆମେ ଚାଷୀ କୂଳ ପୁରା ହତାଶ ହେଇଯିବୁ।
ଚାଷ ଯଦି ନହେବ, ଏ ଚକଡ଼ା ପୋକ ଏରୁ ସବୁ ଖାଇଯିବ, ଆମେ ଆଣିବା କେଠି ଟଙ୍କା? ଲୋନ୍ ଆଣିକି ଜମି ଚାଷ କରାହେଇଛି, ସେଥିପାଇଁ ଲୋନ୍ ବାଲା ତାଗଦା କରିବେ କିଛି ନା, ଆମକୁ ଟଙ୍କା କର ସୁଧ ମୁଦ ନେଇକି ସବୁ ଦିଅ, ଆମେ ଆଣିବା କେଠି? ଧାନ ତ ନାହିଁ, କିଛି ନାହିଁ, ମଣିଷ ମରିବା କଥା ହେଲାଣି।
ଏହି ଅଞ୍ଚଳରେ ପୂର୍ବବର୍ଷ ଚକଡ଼ାର ପ୍ରାଦୁର୍ଭାବ ନଥିବା ବେଳେ ଚଳିତ ବର୍ଷ ଏହା ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି। ଏ ସମ୍ପର୍କରେ କୃଷି ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ସ୍ୱୀକାର କରିଥିବା ବେଳେ ତଦନ୍ତ କରି ରିପୋର୍ଟ ଦିଆଯିବ ବୋଲି ବିଭାଗ କହିଛି।
ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲରେ ଅଛି ଜିନିଷ। ଯଦି ଚାଷୀମାନଙ୍କୁ ଯେଉଁ ହିସାବରେ ଆମର ଷ୍ଟାଫ୍ ମାନେ କହୁଛନ୍ତି, ଯେଉଁ ଅନୁସାରେ କନ୍ଦି କରିବା ଜମି ବା ଔଷଧ ପକାଇବା, ସେଇ ଜିନିଷ ଗୁଡ଼ା ଯଦି ଠିକ୍ରେ କରିବେ, ତାହେଲେ ଜିନିଷଟା କଣ୍ଟ୍ରୋଲରେ ରହିବ, କିଛି ବିଶେଷ ଇଏ ପ୍ରୋବ୍ଲେମ୍ ହେବନି।
ଭଲ ଫସଲ ହୋଇଛି ବୋଲି ମନେ ମନେ ଖୁସି ହେଉଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚକଡ଼ାର ଚଡ଼କ। ଫସଲକୁ ଅମଳ କରି ଘରକୁ ଆଣିବା ସମୟରେ ନଷ୍ଟ ହୋଇଥିବା ଜମିକୁ ଦେଖି ନିରାଶ ହୋଇ ବସିଛି ଚାଷୀ। ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ଶେଖର ପାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।